ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆସିଲା ଜନ୍ମାଷ୍ଟମୀ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ସେଇ ପରମବ୍ରହ୍ମ ପରମାତ୍ମା ପୂର୍ଣ୍ଣ ବ୍ରହ୍ମ ମାତା ଦେବକୀ ଆଉ ବସୁଦେବଙ୍କ କୋଳମଣ୍ଡନ କଲେ। ଧରାଧାମରେ ଅଧର୍ମକୁ ବିନାଶ କରି ଧର୍ମର ସ୍ଥାପନା କରିବା ପାଇଁ ଅବତାର ଗ୍ରହଣ କଲେ। ଏଇ ସୁନ୍ଦର, ଏଇ ପବିତ୍ର ଦିନକୁ ପ୍ରତ୍ୟେକ ମଣିଷ ପୁର ପଲ୍ଲୀରେ ସବୁଆଡ଼େ, କେବଳ ଓଡ଼ିଶା ନାହିଁ, ସବୁଆଡ଼େ ପୁରା ଜାକଜମକରେ ପାଳନ କରନ୍ତି ଏଇ ଜନ୍ମାଷ୍ଟମୀକୁ। ତେଣୁ ଆମେ ନାରୀ ପୁରୁଷ, ବିବାହିତ ଅବିବାହିତ, ପରିଶେଷରେ ସମସ୍ତେ ଯଦି ଆମେ ଭଗବାନଙ୍କର ଜନ୍ମଦିନକୁ ଜନ୍ମାଷ୍ଟମୀ ରୂପେ ପାଳନ କରୁଛନ୍ତି, ଭଗବାନଙ୍କର କୃପା ଆଶୀର୍ବାଦ ପାଇବା। କିନ୍ତୁ ଆମେ କେମିତି ଘରେ କଲେ ଜନ୍ମାଷ୍ଟମୀ ବା ଘରେ ଯଦି ଆମେ ବ୍ରତ କରିବା, କେମିତି ପାଳନ କରିବା ଘରେ ଆମେ ଭଗବାନଙ୍କର ଏଇ ଜନ୍ମାଷ୍ଟମୀ? ସମସ୍ତଙ୍କୁ ତ ଯିବାକୁ ସୁବିଧା ହୁଏନି ମନ୍ଦିରକୁ। ଆଉ ଯଦି ବି ଘରେ ଆପଣ ଆଣ୍ଠୁଆ ଗୋପାଳଙ୍କୁ ରଖିଛନ୍ତି, ଭଗବାନଙ୍କର ପିତ୍ତଳ ମୂର୍ତ୍ତି ରଖିଛନ୍ତି, ତ ଆପଣ ଘରେ ହିଁ ପୂଜା କରିପାରିବେ। କେମିତି କରିବେ ସେ ଘରର ପୂଜା ନା, ସେଦିନ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଇଗଲା ପରେ ଅଷ୍ଟମୀ, ମନେ ରଖିବେ, 26 ତାରିଖ ଦିନ ଅଷ୍ଟମୀ ପୁରା ରାତ୍ର 2ଟା 20 ପର୍ଯ୍ୟନ୍ତ ମଧ୍ୟ ରହୁଛି, କିଛି ଅସୁବିଧା ନାହିଁ। କିନ୍ତୁ ସୂର୍ଯ୍ୟ ଉଦୟ ପରେ ସକାଳେ ଘରଦ୍ୱାର ଲିପାଲିପି କରିସାରିଲା ପରେ ଫୁଲ ତୋଳନ୍ତୁ, ଦୁବ ବରକୋଳି ପତ୍ର ଆଣନ୍ତୁ, ଆମ୍ବ ଡାଳ ଆଣନ୍ତୁ, ଘରେ କଳସ ବସାନ୍ତୁ, ଆଉ ଯାହା ଭୋଗ ଆଣିବେ, ଭଗବାନଙ୍କୁ ପୁରା ସ୍ନାନ କରିବେ। ସ୍ନାନ କହିଲେ ଆପଣ ଗଙ୍ଗାଜଳ, କ୍ଷୀର, ଦହି, ମହୁ, ଘୃତ ଆଉ ସବୁଥିରେ ଭଗବାନଙ୍କୁ ଥରେ ଥରେ ଗୋଟେ ଆପଣଙ୍କ ଘରେ ପିତ୍ତଳ ଥାଳି ଗୋଟେ ପୁରୁଣା ହେଉ କିମ୍ବା ନୂଆ ହେଉ, ସେଥିରେ କିଛି ନାହିଁ, ଭଗବାନଙ୍କୁ ସେଇଥିରେ ରଖିଦେଲେ ତାଙ୍କର ଯେଉଁ ପୂର୍ବ ବର୍ଷର ଅଛି ବସ୍ତ୍ର, ସେ ବସ୍ତ୍ରକୁ ରଖି ପୁନର୍ବାର ଭଗବାନଙ୍କୁ ସବୁ ଲଗେଇକିରି ପୁରା ଅଗୁରୁ ସହିତ ଭଗବାନଙ୍କୁ ସ୍ନାନ କରିଦେବେ। ଟିକେ ସୁନ୍ଦର କପଡ଼ାରେ ଭଗବାନଙ୍କୁ ପୋଛିଦେବେ। ପୋଛି ଦେଇ ସାରିଲା ପରେ ଯେଉଁ ନୂତନ ବସ୍ତ୍ର ପିନ୍ଧେଇବେ, ମୁକୁଟ ଆଣିଥିବେ ପିନ୍ଧେଇବେ, ବେକରେ ଯଦି ମାଳି ଆଣିଛନ୍ତି ପିନ୍ଧେଇବେ। ଭଗବାନଙ୍କୁ ସବୁ ପିନ୍ଧେଇକିରି ଅତି ସୁନ୍ଦର ଭାବରେ ସଜ କରି ଯଦି ଝୁଲଣ ରଖିଛନ୍ତି ତ ଝୁଲଣ ଉପରେ ବସେଇବେ। ଆଉ ଯାହା ଯାହା ଫୁଲରେ ମାଳ ତିଆରି କରିଛନ୍ତି ଲଗେଇବେ। ସବୁ କରିସାରିଲା ପରେ ସକାଳେ ଧୂପ, ଦୀପ, ନୈବେଦ୍ୟରେ ବିଶେଷ କରି ଭଗବାନଙ୍କୁ ମାଖନ ମିଶ୍ରି ବହୁତ। ସକାଳେ ଭଗବାନଙ୍କ ପାଖରେ କିଛି ଫଳ ରଖନ୍ତୁ, କିଛି ଫଳ ରଖନ୍ତୁ। ତା ସହିତ ଆପଣ ସଂକଳ୍ପ କରନ୍ତୁ। ସଂକଳ୍ପ କରି ଭଗବାନଙ୍କୁ ସକାଳୁ ପୂଜା କରନ୍ତୁ। କରିଦେଇ ସାରିଲା ପରେ ଭଗବାନଙ୍କୁ ରଖିଲେ ଆରତି ଟିକେ କରିବେ ଆଉ ପ୍ରସାଦ ଲଗେଇଦେଲେ। ଗୋଟେ ଜନ୍ମାଷ୍ଟମୀ ବ୍ରତର ଗୋଟେ ବହି ବି ମିଳୁଛି। ଦିନମାନ ଆପଣ ପୂଜା କରିସାରିଲା ପରେ ଆପଣ ଶରୀରକୁ ବି ଟିକେ ଦେଖିବେ। ଯଦି ସକାଳୁ ପୂଜା କରିଦେଉଛନ୍ତି, ଯଦି ଟିକେ ପାଣି ଟିକେ ପିଇବେ କି ଆପଣ ଚାହୁଁଛନ୍ତି ଭଗବାନଙ୍କ ପାଖରେ ପ୍ରସାଦ କରିଥିବା ସେଇ କ୍ଷୀର ଟିକେ ହେଉ କି କ୍ଷୀରରେ ପକାଇଥିବା ମିଶ୍ରି ଟିକେ ହେଉ, ଯାହା ଆପଣ ଚାହୁଁଛନ୍ତି ଟିକେ ପିଇପାରିବେ। କିନ୍ତୁ କ'ଣ କରିବେ, ସେ ପୁରା ଭାବ ଆଉ ଭକ୍ତିରେ ଭାବର ବନ୍ଧା ସେ ଭଗବାନ। ସବୁବେଳେ ମଣିଷର ଭାବକୁ ଦେଖନ୍ତି, କାହାର କେତେ ଭାବ ଅଛି, କାହାର କେତେ ଭକ୍ତି ଅଛି। ଏପଟେ ଆମେ ଉପବାସ କରିଥିବା, ଭଗବାନଙ୍କ କଥା 2 ମିନିଟ୍ ଚିନ୍ତା କରୁନଥିବା, ପାଣି ପିଉନି କି ଖଟ ଉପରେ ଶୋଇ ରହିଥିବା, ତା ପରଦିନ ଆମେ ହସ୍ପିଟାଲ ଦୌଡ଼ୁଥିବା। ଏମିତି ନକରି ଭାବ ଭକ୍ତିରେ ପୁରା ପୂଜା କରି ତଲ୍ଲୀନ ହେଇଯାଆନ୍ତୁ। ସେଇ ପ୍ରଭୁ କ'ଣ ନ ଜାଣନ୍ତି? ସବୁ କିଛି ଜାଣନ୍ତି, କିନ୍ତୁ ଅନ୍ତର ଭିତରୁ ଭାବ କେତେ ଆସୁଛି ତାକୁ ହିଁ ଦେଖନ୍ତି। ତେଣୁ ଆପଣ ପୂଜା କରିଦେଇ ସାରିଲା ପରେ ସନ୍ଧ୍ୟାବେଳକୁ କ'ଣ କରିବେ ନା, ଭଗବାନଙ୍କୁ ତ ବସେଇଛନ୍ତି, ସୁନ୍ଦର ଭାବରେ ଘର ସଜାସଜି କରିଦେଇଛନ୍ତି। ଆପଣ ଯଦି ଚାହିଁବେ ଭଜନ କୀର୍ତ୍ତନ ଭଗବାନଙ୍କ ପାଖରେ କରିପାରିବେ। ତାପରେ ସେ ଯେଉଁ ବହି ଅଛି, ସେ ବହି ମଧ୍ୟ ପଢ଼ିବେ। ଆଉ ଗୋଟେ କଥା ହେଉଛି ଭଗବାନଙ୍କର ଜନ୍ମଦିନ। ଜନ୍ମଦିନରେ ଆପଣ ବଢ଼ିଆ ଆରିସା ପିଠା କରନ୍ତୁ, କାକରା ପିଠା କରନ୍ତୁ, ଆପଣ ଯାହା ଯାହା ବଢ଼ିଆ ବଢ଼ିଆ ପକବାନ ବନେଇକିରି ଭଗବାନଙ୍କର ପାଖରେ ମଧ୍ୟ ସନ୍ଧ୍ୟାବେଳେ ଭୋଗ ଲଗେଇ ପାରିବେ। ଭୋଗ ଲଗେଇ ସାରିଲା ପରେ ଅନେକ ଲୋକ ଥାଆନ୍ତି ରାତ୍ରି 12ଟାକୁ ଅପେକ୍ଷା କରନ୍ତି, କହନ୍ତି 12ଟା ହେଲେ ଭଗବାନଙ୍କର ଜନ୍ମ ହେବ, ଆମେ ସେଇ ସମୟରେ ପୂଜା କରିବୁ। ଆଜ୍ଞା, ଜନ୍ମ ତ ପ୍ରଭୁ ହେଇସାରିଛନ୍ତି, କିନ୍ତୁ ଭଗବାନ କ'ଣ ନାହାନ୍ତି ଦୁନିଆରେ? ଭଗବାନ ନଥିଲେ କ'ଣ ଦୁନିଆ ଚାଲିଛି?
ଭଗବାନ ସବୁବେଳେ ଆଭେଲେବୁଲ୍ ଅଛନ୍ତି, ସବୁବେଳେ, ସବୁ ମୁହୂର୍ତ୍ତରେ, ସବୁ ଜାଗାରେ, ପ୍ରତ୍ୟେକ ମଣିଷ ହୃଦୟ ଭିତରେ ଅଛନ୍ତି। ତେଣୁ ଆମେ ଅନୁଭବ କରିପାରୁନାହାନ୍ତି। ତେଣୁ ଆମେ କ'ଣ କରିବା? ସନ୍ଧ୍ୟାବେଳେ ପୂଜା କରିସାରିଲା ପରେ ଆପଣଙ୍କର ଶାଗୁ ଯଦି ରଖିଛନ୍ତି, ଶାଗୁ ପିଇବାର, ଶାଗୁ ମିଶ୍ରି ଆପଣ ପିଇପାରିବେ। ତା ସହିତ ଯେହେତୁ ଅଷ୍ଟମୀ ତିଥି ଅଛି, ନଡ଼ିଆ ଭଗବାନଙ୍କୁ ଭୋଗ ବି ନ ଲଗାନ୍ତୁ ଆଉ ନିଜେ ମଧ୍ୟ ନ ଖାଆନ୍ତୁ, ତେଣୁ କି ପିଲାମାନଙ୍କୁ ନ ଦିଅନ୍ତୁ। ଯାହା କରିବେ ଆପଣ ବିନା ନଡ଼ିଆରେ କରନ୍ତୁ। ପୂଜା ସବୁ କରିସାରିଲା ପରେ ତା ପରଦିନକୁ ନନ୍ଦୋତ୍ସବରେ ପୁଣି ଭଗବାନଙ୍କୁ ବଢ଼ିଆ ବଢ଼ିଆ ଭୋଗ ଲଗେଇକିରି, ଆଉ ଯଦି ଆପଣଙ୍କ ଘରକୁ ପୁରୋହିତ ଡାକିଛନ୍ତି, ପୂଜା କରିଛନ୍ତି, ତ ତାଙ୍କୁ ଦକ୍ଷିଣା ଦେଇ ସାରିଲା ପରେ କି ତାଙ୍କୁ ସଞ୍ଚା ଦେଇ ସାରିଲା ପରେ, ଭଗବାନଙ୍କୁ ପ୍ରଣାମ କରିସାରିଲା ପରେ ପୁଣି ଆପଣ ଭୋଜନ କରିପାରିବେ। ଇଏ ଭାବରେ ଭକ୍ତିରେ ଯଦି ଆମେ ପୂଜା କରୁଛନ୍ତି, ତାହେଲେ ଭଗବାନଙ୍କର କୃପା ଆଶୀର୍ବାଦ ନିଶ୍ଚିତ ରୂପେ ଆମେ ପାଇପାରିବା। ସେଇ ଅନୁସାରେ ଆପଣ ଘରେ ଠାକୁର ପୂଜା କରନ୍ତୁ, ଭଗବାନଙ୍କୁ ସ୍ନାନ କରନ୍ତୁ। ଯଦି ଚାହିଁବେ ଦୁଇଥର ସ୍ନାନ କରିବା ପାଇଁ କରିପାରିବେ। ଯଦି ଚାହିଁବେ ସକାଳୁ ସକାଳୁ ଏକାଥରେ ସ୍ନାନ ସାରିଦେବା ପାଇଁ, ଆପଣ କହିବେ ସକାଳୁ କହିଲେ କେତେ ସକାଳୁ? କିଛି ନାହିଁ, ଆପଣଙ୍କର କାମ ଯେତେବେଳେ ସରିବ, ଆପଣ ଯେତେବେଳେ ପୂଜା କରିବେ, 7ଟା ନିଅନ୍ତୁ, 8ଟା ନିଅନ୍ତୁ, ଆପଣ ଯେଉଁ ସମୟ ଭିତରେ ଭଲ ଭାବରେ ଭଗବାନଙ୍କୁ ସ୍ନାନ କରିସାରିଲା ପରେ, ନୂତନ ବସ୍ତ୍ର ପିନ୍ଧି ସାରିଲା ପରେ ଆପଣ ପୂଜା କରିବେ। ଭାବଭକ୍ତିରେ ପୂଜା କରୁଥାନ୍ତୁ। ଯେତେବେଳେ ଭଗବାନଙ୍କୁ ପୂଜା କରିବେ, ମନେ ରଖିବେ, ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଦେବକୀ ନନ୍ଦନାୟ ବାସୁଦେବାୟ ନମୋ ନମଃ। ଏଇ ମନ୍ତ୍ର ଯଦି ଜାଣିନାହାନ୍ତି, ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ, ନହେଲେ ନାହିଁ ଦେବକୀ ନନ୍ଦନ, ନହେଲେ ନାହିଁ ଭଗବାନ ଶ୍ରୀକୃଷ୍ଣ, ଯେଉଁ ମନ୍ତ୍ର ବି ଆପଣ ଜାଣିଛନ୍ତି, ତାଙ୍କର ମନ୍ତ୍ରରେ ତାଙ୍କୁ ଟିକେ ପୂଜା କରିବେ, ଟିକେ ଆରତି କରିବେ। ଯେମିତି ଆରତି କୁଞ୍ଜ ବିହାରୀକି, ତାଙ୍କ ଆରତି ମଧ୍ୟ କରିପାରିବେ। ବଢ଼ିଆକିରି ଆପଣ ପୂଜା କରନ୍ତୁ, ଦେଖନ୍ତୁ ସେଇ ଭାବ, ସେଇ ଭକ୍ତି, ସେଇ ଚିନ୍ତନ, ସେଇ ମନନ ସବୁକିଛି ଆସିବ। ପିଲାମାନଙ୍କର ମଙ୍ଗଳ ହେଉ, ପରିବାରର ମଙ୍ଗଳ ହେଉ, ଆପଣଙ୍କୁ ଭଗବାନଙ୍କର କୃପା ଆଶୀର୍ବାଦ ମିଳୁ। ରହୁଛି, ନମସ୍କାର, ଜୟ ଶ୍ରୀକୃଷ୍ଣ।